ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଚଲା ଆମ୍ବ ଖଟାର ରେସିପି ନେଇକି ଆସିଛି। ଆପଣ କଞ୍ଚା ଆମ୍ବରେ ଖଟା କରିଥିବେ, ଥରେ ପାଚଲା ଆମ୍ବରେ ଖଟା କରନ୍ତୁ, ତା ଟେଷ୍ଟ ପୁରା ଡିଫରେଣ୍ଟ। ମୁଁ ଏଠି ଦେଶୀ ଆମ୍ବ ନେଇଛି, ସବୁ ଆମ୍ବରୁ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲାଣି, ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଦେଇଦେବା ଅଦା ଛେଚା, ଲଙ୍କା ଛେଚା। ଅଦା କଞ୍ଚା ଲଙ୍କା ଛେଚାକୁ ଟିକେ ଭାଜିବା, ହାଲକା ଭାଜିବା। ଅଦା କଞ୍ଚା ଲଙ୍କା ଭାଜି ହୋଇଗଲାଣି। ଏବେ ଦେଇଦେବା 2 ଚାମଚ ଅଦା ରସୁଣ ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଏବେ ଅଦା ପିଆଜ ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ପିଆଜ ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗୋଟେ ଚାମଚ ସୋରିଷ ବଟା ଦେଇଦେବା। ସୋରିଷ ପେଷ୍ଟକୁ 2ରୁ 3 ମିନିଟ୍ ଏମିତି କଷିବା। ସୋରିଷ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, 5ରୁ 6 ଚାମଚ ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ମିଠା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ଏବେ ଗୁଡ଼କୁ ଫୁଟିବା ଲାଗି ଛାଡ଼ିଦେବା। ଗୁଡ଼କୁ ପୁରା ଭଲ ଭାବରେ ଫୁଟାଇବା, ନହେଲେ ଗୋଟେ ବାସ୍ନା ଆସିବ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହୋଇଗଲାଣି। ଏବେ ୟାକୁ କିଛି ସମୟ ଏମିତି ଫୁଟିବା ଲାଗି ଛାଡ଼ିଦେବା। 5ରୁ 6 ମିନିଟ୍ ହୋଇଗଲାଣି ଏମିତି ଫୁଟିବାର। ଏବେ ପାଚିଲା ଆମ୍ବକୁ ଦେଇଦେବା। ଏବେ ଦେଇଦେବା ଆଉ ଅଳ୍ପ ଟିକେ ପାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରି ଏମିତି ଫୁଟିବା ଲାଗି ଛାଡ଼ିଦେବା 8ରୁ 10 ମିନିଟ୍। 8ରୁ 10 ମିନିଟ୍ ହୋଇସାରିଲାଣି ଏମିତି ଫୁଟିବାର। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଦେଇଦେବା କିଛି ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ପ୍ରସ୍ତୁତ ହୋଇଗଲା ଆମର ପାଚିଲା ଆମ୍ବ ଖଟା, ବା ଆପଣ ଆମ୍ବିଳ କହିପାରନ୍ତି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।